ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟି ଲେଖିଛନ୍ତି ବିଜୟ କୁମାର ପାଢ଼ୀ ସାର୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଅବ୍ୟକ୍ତ ଅନାଦି ପୁରୁଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ମହିମାକୁ ଯେତେ କହିଲେ ବି ତାହା ଅସମ୍ପୂର୍ଣ୍ଣ ଲାଗେ। ବାସ୍ତବିକ ତାଙ୍କ ଲୀଳା ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। ସିଏ ହେଉଛନ୍ତି ସ୍ୱତନ୍ତ୍ରତା ଭିତରେ ସ୍ୱତନ୍ତ୍ର। ତାଙ୍କର ବଡ଼ ବଡ଼ ଆଖି ସାଙ୍ଗକୁ ବଡ଼ ଦାଣ୍ଡ, ବଡ଼ ଭୋଗ ଆଉ ବଡ଼ ବାନା ବି। ଭକ୍ତ ପାଖରୁ ସେ ଭକ୍ତି ବ୍ୟତୀତ ଅନ୍ୟ କିଛି ଆଶା କରିନଥାନ୍ତି। ତେଣୁ ତାଙ୍କୁ ମଧ୍ୟ ଭାବର ଠାକୁର ବୋଲି କୁହାଯାଏ। ଭାବଗ୍ରାହୀ ଜଗନ୍ନାଥ ଅନୁଭୂତିରେ ତାଙ୍କର ସତ୍ତାକୁ ଉପଲବ୍ଧି କରିବାର ସୁଯୋଗ ଦେଇଥାନ୍ତି ତାଙ୍କ ଭକ୍ତକୁ। ସେହିପରି ଗୋଟେ ସୁନ୍ଦର ଅନୁଭୂତି ରହିଛି ବିଜୟ କୁମାର ପାଢ଼ୀ ସାର୍ଙ୍କର, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଆସନ୍ତୁ ଆଜି ପାଢ଼ୀ ସାର୍ଙ୍କର ସେଇ ସୁନ୍ଦର ଅନୁଭୂତିଟି ଶୁଣିବା। ପାଢ଼ୀ ସାର୍ ଗୋଟେ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଗୋଟିଏ ବର୍ଷ କ'ଣ ହେଇଛି ନା, ରଥଯାତ୍ରା ପରଦିନ ସବୁ ଶିକ୍ଷକ କମନ ରୁମ୍ରେ ବସି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ନିଜସ୍ୱ ଅନୁଭୂତି ବିଷୟରେ ଆଲୋଚନା କରୁଥାନ୍ତି। ସାର୍ ସେଇଟା ଶୁଣୁଥାନ୍ତି। ସେତେବେଳକୁ କ'ଣ ହେଇଛି ନା, ପୁରୀ ଜିଲ୍ଲାର ଜଣେ ଶିକ୍ଷକ ବନ୍ଧୁ ବହୁତ ଖୁସି ହୋଇ କହିଲେ, ଆଉ ଏଥର ବହୁତ କଷ୍ଟରେ ମୁଁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷର ଦଉଡ଼ି ଧରିପାରିଲି ଆଉ ଟାଣିପାରିଲି। ସେଠୁ ସାର୍ ତାଙ୍କୁ ପଚାରିଲେ, ଆଉ ଭିଡ଼ ତ ପ୍ରବଳ ଥିଲା, ଆଉ ଆପଣ ରଥଟାଠୁ କେତେ ଦୂରତାରେ ଥିଲେ? ସେଠୁ ସେ କହିଲେ ଯେ ପାଖାପାଖି 800-900 ମିଟର ଦୂରତାରେ ମୁଁ ଥିଲି। ସାର୍ ସେଠୁ ଟିକେ ହସିଦେଲେ ଆଉ ତାଙ୍କୁ ଟିକେ କଟାକ୍ଷ କରି କହିଲେ ଯେ ହୁଏତ ସେ ଭୁଲବଶତଃ ବଡ଼ ଦାଣ୍ଡର ବ୍ୟାରିକେଡ଼ର ଦଉଡ଼ି ବୋଧେ ହାତରେ ଧରି ଦେଇଛନ୍ତି। ସେଠୁ ସେ ସାର୍ କହିଲେ ଯେ ସେ ଦଉଡ଼ି ଆଗକୁ ଟାଣି ହୋଇଯିବାର ଅନୁଭବ ସେ କରିଛନ୍ତି, ତେଣୁ ସେଇଟା ରଥ ଦଉଡ଼ି ନିଶ୍ଚିତ ଭାବରେ। ସାର୍ ପୁଣି ତାଙ୍କୁ ବିଦ୍ରୂପ ଭରା ଟିକେ କଣ୍ଠରେ କହିଲେ, ତାହେଲେ ସେ ଦଉଡ଼ିଟା ନିଶ୍ଚୟ ଟ୍ରାଫିକ୍ ପୋଲିସର ଦଉଡ଼ି ହେଇଥିବ। ନଚେ ସେ କିପରି ଜାଣିଲେ ଯେ ତାହା ନନ୍ଦିଘୋଷର ଦଉଡ଼ି ବୋଲି? କାହିଁକିନା ସେ ତ ବେଶ ଦୂରରେ ଥିଲେ ନା ରଥଟାରୁ। ସେଠୁ ସାର୍ଙ୍କର କଥା ପଦକରେ ସେ ଶିକ୍ଷକ ଜଣକ ଟିକେ ମର୍ମାହତ ହେଲେ। ତାପରେ କିଛି ସମୟ ନୀରବ ରହିଲେ। ତାପରେ ସମସ୍ତଙ୍କ ଉପସ୍ଥିତିରେ ଯାହା କହିଲେ ତାହା ସାର୍ଙ୍କ ପାଇଁ ଗୀତା ଭାଗବତ ବାଣୀଠାରୁ କିଛି କମ୍ ନଥିଲା। ସେ କ'ଣ କହିଲେ ଜାଣିଛନ୍ତି? ସେ ଶିକ୍ଷକ ଜଣକ କହିଲେ, ବଡ଼ଦାଣ୍ଡରେ ସବୁ ଜଗନ୍ନାଥଙ୍କର। ଯଦି ସେ ଦଉଡ଼ି କଥା ଯେଉଁଟା ରଥ ଦଉଡ଼ି ନ ହୋଇ ଯଦି ବ୍ୟାରିକେଡ଼ର ଦଉଡ଼ି ହୋଇଥିବ, ଯେଉଁଟାକୁ ମୁଁ ଟାଣିଲି ବୋଲି ଭାବୁଛି, ମୋର ମଧ୍ୟ ସେଥିରେ ଦୁଃଖ କରିବାର ନାହିଁ। ମୁଁ ସେ ଦଉଡ଼ିକୁ ନନ୍ଦିଘୋଷର ଦଉଡ଼ି ଭାବି ଆନନ୍ଦ ଉପଲବ୍ଧି କରିଛି। ମୁଁ ତାକୁ ଭାବରେ ଟାଣିଛି। ସବୁ ତାଙ୍କରି ଇଚ୍ଛା, ତେଣୁ ମୋ ପାଇଁ ସେଇଟା ହେଉଛି ଜଗନ୍ନାଥଙ୍କ ଦଉଡ଼ି। ଆଉ ତାଙ୍କର ଏଇ ଦୁଇ ପଦ କଥାରେ ସାର୍ଙ୍କ ମନରେ ଗଭୀର ରେଖାପାତ କଲା ଏଇ କଥାଟା। ଆଉ ସାର୍ ରିଏଲାଇଜ୍ କଲେ ବା ଉପଲବ୍ଧି କଲେ ଯେ ସେଇ ଯେଉଁ ଶିକ୍ଷକ ଜଣକ ଯେଉଁ କଥାଟି କହୁଛନ୍ତି ତାର ବହୁତ ଗୂଢ଼ ରହସ୍ୟ ରହିଛି। ଏଇ ଘଟଣାର 6 ମାସ ପରେ ସାର୍ ତାଙ୍କ ପରିବାର ସହିତ ପୁରୀ ଯାଇଥିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପରିବାର କହିଲେ ତାଙ୍କ ବାପା ମା, ସ୍ତ୍ରୀ ଆଉ 5 ବର୍ଷର ଝିଅ। ଭୁବନେଶ୍ୱରରୁ ବାହାରେ ପାଢ଼ୀ ସାର୍ ଗରିକା ସମସ୍ତେ ଯାଇକି ପୁରୀରେ ପହଞ୍ଚିଲେ। ଆଉ 11ଟା ବେଳକୁ ସେମାନେ ଯାଇକି ପହଞ୍ଚି ଯାଇଥାନ୍ତି। ତାପରେ ମନ୍ଦିର ଭିତରକୁ ଗଲେ। ସେଦିନ ମନ୍ଦିରରେ ବହୁତ ଭିଡ଼ ଥାଏ। ଏମିତିରେ ତ ମନ୍ଦିରରେ ପ୍ରାୟତଃ ଶ୍ରୀମନ୍ଦିରରେ ଭିଡ଼ ଥାଏ, ଆଉ ସେଦିନ ବି ପ୍ରବଳ ଭିଡ଼ ଥାଏ। ଆଉ ଭିଡ଼ ଭିତରେ ଆଗକୁ ବଢ଼ିବାଟା ଭାରି କଷ୍ଟ ହେଉଥାଏ। ଆଉ ସାର୍ଙ୍କ ପାଇଁ ତ ଏତେଟା କଷ୍ଟ ନଥିଲା, କିନ୍ତୁ ତାଙ୍କ ବାପା ମା ଯେଉଁମାନଙ୍କର କି ବେଶ ବୟସ ହେଇଥିଲାଣି, ଆଉ ମାଆଙ୍କର ଆଣ୍ଠୁଗଣ୍ଠି ବାତ ଥାଏ, ବାପା ଗୋଟେ ଦୁର୍ଘଟଣାରେ ଶିକାର ହେଇକି ତାଙ୍କ ବେକଠାରୁ ପିଠି ପର୍ଯ୍ୟନ୍ତ ଏକ ପ୍ରକାର ମାଂସପେଶୀ ଜନିତ ରୋଗ ଯନ୍ତ୍ରଣାରେ ସେ ପୀଡ଼ିତ ଥାନ୍ତି। ତେଣୁ ସେମାନଙ୍କ ପାଇଁ ଆଉ ସେ ଛୋଟ ଝିଅ ପାଇଁ ବି ଆଗକୁ ବଢ଼ିବାଟା ଭାରି କଷ୍ଟ ଥାଏ। ସେଠୁ ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଇକି ସାର୍ ରତ୍ନବେଦୀରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କଲେ, ଆଉ ଛୋଟ ଝିଅକୁ କାନ୍ଧରେ ବସେଇକି ତାକୁ ମଧ୍ୟ ଦର୍ଶନ କରେଇଦେଲେ। ତାଙ୍କ ସ୍ତ୍ରୀ ବି ବହୁତ କଷ୍ଟରେ କାଠଗଡ଼ା ପାଖକୁ ଯାଇ ତିନି ଠାକୁରଙ୍କୁ ଦର୍ଶନ କରିପାରିଲେ। ତାଙ୍କ ମା ବି ଗୋଟେ ପ୍ରକାରେ ଯାଇକି ଶ୍ରୀ ଜଗନ୍ନାଥଙ୍କୁ କେବଳ ଦର୍ଶନ କରିପାରିଲେ, କିନ୍ତୁ ବାକି ଠାକୁରମାନଙ୍କୁ ସେ ଦର୍ଶନ କରିପାରିଲେନି। କିନ୍ତୁ ତାଙ୍କ ବାପା ଭିଡ଼ ପଛପଟେ ରହି ଖାଲି ଅଶ୍ରୁ ଛଳ ଛଳ ନୟନରେ।
ଚାହିଁ ରହିଥାନ୍ତି, କାହିଁକି ନା ସେ ଭିଡ଼ ମଧ୍ୟରେ ଆଗକୁ ଯାଇପାରୁନଥାନ୍ତି ମୋଟରୁ। ଆଉ ଅନେକ ଚେଷ୍ଟା ସତ୍ତ୍ୱେ ବି ପ୍ରଭୁଙ୍କୁ ଦର୍ଶନ ନ କରିବାର ଗ୍ଲାନିରେ ନିଜକୁ ହୀନ ମନେ କରୁଥିଲେ। ଆଉ ଭାବ ଗଦଗଦ କଣ୍ଠରେ ସେ କହିଲେ, ମୁଁ ଏତେ ବାଟରୁ ଆସି ଯଦି ଦର୍ଶନ ନ କରି ଫେରିଯିବାର ଥିଲା, ତାହେଲେ ଏ ଡୋରି ଲଗେଇଲୁ କ'ଣ ପାଇଁ? ଆଉ ସତରେ ଯଦି ଶ୍ରୀମନ୍ଦିର ଆସି ଜଗନ୍ନାଥଙ୍କୁ ଦର୍ଶନ ନହେଲା, ତେବେ ତ ଏତେ କଷ୍ଟ ଲାଗେ, ସେଇଟା ଯିଏ ଉପଲବ୍ଧି କରିଛି ବା ଯାହାର ଦର୍ଶନ ହେଇପାରିନି ସେ ହିଁ କହିପାରିବ। ଘଣ୍ଟାଏ କାଳ ସେମାନେ ମନ୍ଦିର ଭିତରେ ରହିଲେ, ଆଉ କିନ୍ତୁ ତଥାପି ତାଙ୍କ ବାପାଙ୍କର ଦର୍ଶନ ହେଇପାରିଲା ନାହିଁ। ତାପରେ ସେମାନେ ସେଠୁ ବାହାରିକି ଆସିଲେ ଆନନ୍ଦ ବଜାରକୁ। ଅବଢ଼ା କିଣି ସାରି ସ୍ନାନ ମଣ୍ଡପ ଉପରେ ବସି ପଡ଼ିଲେ। ସେତେବେଳକୁ କିନ୍ତୁ ତାଙ୍କ ବାପାଙ୍କ ଆଖିରୁ ଖାଲି ଲୁହ ଗଡ଼ୁଥାଏ। ଆଉ ପତିତ ପାବନ ବାନାକୁ ଚାହିଁ ତାଙ୍କ ହୃଦୟର କୋହକୁ ସେ ମାନେ ସମ୍ବରଣ କରୁଥାନ୍ତି, ଚେଷ୍ଟା କରୁଥାନ୍ତି ନ କାନ୍ଦିବା ପାଇଁ। ଆଉ ସେ କହିଲେ, ଆଉ ଅବଢ଼ା ତ ଖାଇକି ପେଟ ପୁରିଯିବ, କିନ୍ତୁ ମନ ପୁରିବ ନାହିଁ। ସତରେ ଶ୍ରୀ ଜଗନ୍ନାଥଙ୍କୁ ନ ଦେଖିଲେ କ'ଣ ମନ ପୁରେ? ଆଉ ତାଙ୍କ ବାପାଙ୍କୁ ଭାରି କଷ୍ଟ ହେଉଥାଏ। ଆଉ ତାଙ୍କ ଲୁହ ଦେଖିକି ସାର୍ଙ୍କ ସ୍ତ୍ରୀ ତାପରେ ଅବଢ଼ା କୁଡ଼ାକୁ ଆଉ ଖୋଲି ପାରିଲେ ନାହିଁ। ତାଙ୍କୁ ବି ଭାରି ଖରାପ ଲାଗୁଥାଏ, ତାଙ୍କ ଶ୍ୱଶୁର ଦେଖିପାରିଲେନି ଶ୍ରୀ ଜଗନ୍ନାଥଙ୍କୁ କହିକି। ସେଠୁ ସେ ସାର୍ଙ୍କୁ ଧୀରେକି କହିଲେ, ଆଉ ଆମେ ଆମର ଏଇ ଦର୍ଶନର କିଛି ମୂଲ୍ୟ ନାହିଁ ଯଦି ବାପା ଦର୍ଶନ କରି ନ ପାରିଛନ୍ତି। ଆଉ ସେଠୁ ସେ ସାର୍ଙ୍କୁ କହିଲେ, ତମେ ଆଉ ଥରେ ନେଇକି ଯାଅ ତାଙ୍କୁ ମନ୍ଦିର ଭିତରକୁ। ସେଠୁ ସାର୍ ନେଇକି ଗଲେ ତାଙ୍କ ବାବାଙ୍କୁ ଭିତରକୁ। ମନେ ମନେ କହିଲେ, ହେ ଭାବଗ୍ରାହୀ, ଏଇ ଶବ୍ଦର ଯଥାର୍ଥତା ତୁମେ ଆଜି ହିଁ ପ୍ରମାଣ କରିବ, କାହିଁକିନା ସେ ହେଉଛନ୍ତି ଭାବର ଠାକୁର। ଆଉ ସତକୁ ସତ ତାଙ୍କ ବାପା ସହିତ ମନ୍ଦିର ଭିତରକୁ ପ୍ରବେଶ କରିକି ସେମାନେ ଯେଉଁ ଗଲେ, ସେତେବେଳକୁ ସେମାନେ ଭିଡ଼ ଭିତରେ ମାନେ ଅନୁଭବ କଲେ ସତେ ଯେମିତି ତାଙ୍କୁ କିଏ ବାଟ କଢ଼େଇକି ନେଇଯାଉଛି। ଆଉ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଲେ। ସେ ଭିଡ଼ ଥାଏ, ତଥାପି ସେମାନେ ଆଗକୁ ଯାଇପାରିଲେ। ଆଉ ତାଙ୍କ ବାପା କାଠଗଡ଼ା ପାଖରେ ଠିଆ ହେଇକି ଦର୍ଶନ କରିପାରିଲେ ଶ୍ରୀ ଜଗନ୍ନାଥଙ୍କୁ, ଆଉ କୃତକୃତ ହେଇଗଲେ। ସେତେବେଳକୁ ତାଙ୍କ ବାପାଙ୍କ ଆଖି ସମ୍ପୂର୍ଣ୍ଣ ଓଦା ହେଇଥାଏ, ଆଉ ସେହି ଆନନ୍ଦର ଅଶ୍ରୁ ସାର୍ଙ୍କ ଉପରେ ଆଶୀର୍ବାଦ ହୋଇ ଝରି ପଡ଼ୁଥିଲା। ଆଉ ଏଇଟା ହେଉଛି ସାର୍ଙ୍କର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି। ଆଉ ହଟିଆ ଠାକୁରର ହଟକୁ ତାଙ୍କର ବୁଝିବାରେ ବିଳମ୍ବ ହେଲା ନାହିଁ, କାହିଁକିନା ସେହି ମୁହୂର୍ତ୍ତରେ ସେ ଅନୁଭବ କଲେ ଯେ ଯାହାର ମନ ଯେତେ ବଡ଼, ତାହାର ପ୍ରଭୁ ସେତେ ବଡ଼। ଆଉ ସେ ବୁଝିପାରିଲେ ଭଲକିନା ହଟିଆ ଠାକୁର କାହିଁକି ତାଙ୍କ ସହିତ ଏମିତି ହଟ କଲେ। ଆଉ ସେହି ସତ୍ତାକୁ ବୁଝିବାକୁ ହେଲେ ଖାଲି ମାନେ ରକ୍ତ ମାଂସରେ ଗଢ଼ା ହୋଇଥିବା ଶରୀର ଦରକାର ନାହିଁ, ଦରକାର ଖାଲି ଦିବ୍ୟ ଅନୁଭବ ଏବଂ ସମର୍ପିତ ହୃଦୟ। ସତରେ ଯଦି ହୃଦୟଟା ସମର୍ପଣ କରିଯିବ ପ୍ରଭୁଙ୍କ ପାଖରେ, ତେବେ ହିଁ ତାଙ୍କୁ ବୁଝି ହୁଏ। ଯିଏ ତାଙ୍କୁ ଯେପରି ଭକ୍ତି କରେ, ସେ ତାକୁ ସେହିପରି ଦେଖାଦିଅନ୍ତି। ତେଣୁ ସେହି ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥଙ୍କର ଗୁଣ କୀର୍ତ୍ତନ କଲେ ଆତ୍ମା ଶୁଦ୍ଧି ସହିତ ଏକ ସ୍ୱର୍ଗୀୟ ଆନନ୍ଦ ମିଳିଥାଏ। ତାକୁ ପାଇବାକୁ ହେଲେ ଏହି ପାର୍ଥିବ ଜଗତରେ ଭକ୍ତି ମାର୍ଗ ହିଁ ଶ୍ରେୟସ୍କର। ସତରେ ଭକ୍ତି ଦ୍ୱାରା ହିଁ ସେଇ ଶ୍ରୀ ଜଗନ୍ନାଥଙ୍କୁ ପାଇହେବ, ନହେଲେ ଅନ୍ୟ କିଛି ମାର୍ଗ ହିଁ ନାହିଁ। ଆଜିର ଅନୁଭୂତିଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବେ, କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।